ନମସ୍କାର ବନ୍ଧୁଗଣ, 20 ଅକ୍ଟୋବର ସୋମବାର ଦିନ ପାଳିତ ହେବ ଆଲୋକର ପର୍ବ ଦୀପାବଳି। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଲକ୍ଷ୍ମୀ ପୁଟୁଳି କିପରି ତିଆରି କରାଯିବ ତାହା ବିଷୟରେ କହିବି। ବନ୍ଧୁଗଣ, ଲକ୍ଷ୍ମୀ ପୁଟୁଳିକୁ ଘରେ ରଖିଲେ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଧନବାନ ହୋଇଥାଏ। ଏହି ପୁଟୁଳିଟି ଧନକୁ ଚୁମ୍ବକ ପରି ଆକର୍ଷଣ କରେ। ଲକ୍ଷ୍ମୀ ପୁଟୁଳିକୁ ଘରେ ରଖିଲେ ଘରେ ଧନ ସମ୍ପଦର ଅଭାବ ହୁଏ ନାହିଁ। ଏହାକୁ ପୂଜା ଘରେ ରଖିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଲକ୍ଷ୍ମୀ ପୁଟୁଳିକୁ ଆପଣ ଧନତେରସ କିମ୍ବା ଦୀପାବଳି କେଉଁ ବି ଦିନ ବନାଇ ପାରିବେ, କାରଣ ଦୀପାବଳି ଧନତେରସ ଏକା ପାଖାପାଖି ଦିନରେ ହିଁ ପଡ଼ିଥାଏ। ତେଣୁ ଆପଣ ଚାହିଁଲେ ଦୀପାବଳି କିମ୍ବା ଧନତେରସ କୌଣସି ବି ଦିନ ଲକ୍ଷ୍ମୀ ପୁଟୁଳି ବନାଇ ପାରିବେ। ବନ୍ଧୁଗଣ, ଅନେକ ଲୋକଙ୍କ ଘରକୁ ଟଙ୍କା ଆସିଥାଏ ସତ, କିନ୍ତୁ ସେ ଟଙ୍କା ଅନାବଶ୍ୟକ ଭାବରେ ଖର୍ଚ୍ଚ ହୋଇଯାଏ। ଅନେକ ଲୋକ ଥାଆନ୍ତି, ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାହା ତାଙ୍କୁ ନିଅଣ୍ଟ ପଡ଼ିଥାଏ। ଅନେକ ଲୋକଙ୍କ ଘରକୁ ଧନ ଆଗମନର ସମସ୍ତ ମାର୍ଗ ହିଁ ବନ୍ଦ ହୋଇଯାଇଥାଏ। ବନ୍ଧୁଗଣ, ପ୍ରାଚୀନ କାଳରେ ଲୋକମାନେ ଧନ ପୁଟୁଳି ବା ଲକ୍ଷ୍ମୀ ପୁଟୁଳି ବନାଇକି ଘରେ ରଖୁଥିଲେ। ଲକ୍ଷ୍ମୀ ପୁଟୁଳିକୁ ଘରେ ରଖିଲେ ଆମେ ଅଷ୍ଟଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବା। ଏହି ଧନ ପୁଟୁଳିଟି ଘରେ ରହିଲେ ଧନଜନିତ ଅସୁବିଧା ଗୁଡ଼ିକ ଦୂର ହେବ। ଆପଣଙ୍କ ଗୃହକୁ ସୁଖ ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବ। ଏହି ପୁଟୁଳିକୁ ଧନତେରସ କିମ୍ବା ଦୀପାବଳି ଦିନ ଘରେ ରଖିଲେ ଧନର ଆଗମନ ତୀବ୍ର ହୋଇଥାଏ। ଏହାକୁ କେହି ବି ବ୍ୟକ୍ତି ବନାଇକି ନିଜ ଘରେ ରଖିପାରିବେ। ସେ ଲକ୍ଷ୍ମୀ ପୁଟୁଳି ବନାଇବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି ତାହା ଆଜି ଏ ଭିଡ଼ିଓରେ ମୁଁ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ଲକ୍ଷ୍ମୀ ପୁଟୁଳି ବନାଇବା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ତାହା ଆପଣଙ୍କୁ କୌଣସି ବି ପୂଜା ଦୋକାନରେ ଆରାମରେ ମିଳିଯିବ। ଥରେ ଏହି ଧନ ପୁଟୁଳି ବନାଇକି ରଖିନେଲେ ଆପଣଙ୍କୁ କଦାପି ବି ଧନର ଅଭାବ ହେବ ନାହିଁ। ସବୁ ଧନତେରସ କିମ୍ବା ଦୀପାବଳି ଦିନ ଆପଣ ସେ ପୁଟୁଳିର କପଡ଼ାକୁ ବଦଳାଇ ଦେବେ। ସେ ଭିତରେ ଥିବା ଜିନିଷକୁ ପ୍ରତିବର୍ଷ ବଦଳାଇବା ଜରୁରୀ ନୁହେଁ। ବନ୍ଧୁଗଣ, ଏହି ଧନ ପୁଟୁଳିଟି ଆପଣଙ୍କ ଭାଗ୍ୟରେ ଧନ ଆଗମନର ମାର୍ଗକୁ ଖୋଲିଦେବ, କିନ୍ତୁ ଧନ ପ୍ରାପ୍ତି ପାଇଁ ଆପଣଙ୍କୁ ପରିଶ୍ରମ ଏବଂ ନିଜର କର୍ମକୁ ଜାରି ରଖିବାକୁ ପଡ଼ିବ। ଏ ଉପାୟଟି କଲା ପରେ ଆପଣ ଯେଉଁ ସ୍ଥାନରେ 10 ଟଙ୍କା ପାଉଥିଲେ ସେ ସ୍ଥାନରେ ଆପଣ 100 ଟଙ୍କା ପାଇବେ। ଏହା ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ସ୍ୱତଃ ମିଳିଯିବ। ଏବେ ଚାଲନ୍ତୁ ଲକ୍ଷ୍ମୀ ପୁଟୁଳି କିପରି ବନାଇବା ତାହା ଜଣାଇବି। ସର୍ବପ୍ରଥମେ ତ ଆପଣ ଏକ ଲାଲି ରଙ୍ଗର ନୂଆ କପଡ଼ା ନିଅନ୍ତୁ। ଆପଣ ହଳଦିଆ ରଙ୍ଗର କପଡ଼ା ମଧ୍ୟ ନେଇପାରିବେ। ସର୍ବପ୍ରଥମେ ସେ କପଡ଼ାରେ ଗଙ୍ଗା ଜଳ ଛିଞ୍ଚି ସେ କପଡ଼ାକୁ ଶୁଦ୍ଧ ପବିତ୍ର କରିନିଅନ୍ତୁ। ଏହାପରେ ସେ କପଡ଼ାରେ ରଖନ୍ତୁ 21ଟି ଅକ୍ଷତ, ଅର୍ଥାତ୍ ଭାଙ୍ଗି ନଥିବା ଅରୁଆ ଚାଉଳ। ଆପଣ 21ଟି ଗଣି ଗଣି ଅକ୍ଷତ ନେବେ। ଏହାପରେ ସେ କପଡ଼ାରେ ରଖନ୍ତୁ 5ଟି ପଦ୍ମ ମଞ୍ଜି। ଏହି ପଦ୍ମ ମଞ୍ଜି ବଜାରରେ ଆପଣଙ୍କୁ ମିଳିଯିବ। ଏହାପରେ ଆପଣ ନେବେ ଗୋଟିଏ ଗୁଆ। ଏହାପରେ 4ଟି ଲାଲି ଚୁଡ଼ି ନିଅନ୍ତୁ। ଲାଲି ଚୁଡ଼ି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହାପରେ ଆପଣ ନେବେ 2 ଗୋଟି ଗୋଟା ହଳଦୀ। ଏହାପରେ 1 ଟଙ୍କାର ଗୋଟିଏ ମୁଦ୍ରା ନେବେ। ଏହାପରେ 5ଟି ଗୋମତୀ ଚକ୍ର ନିଅନ୍ତୁ। ବନ୍ଧୁଗଣ, ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଯେଉଁ ଘରେ ଗୋମତୀ ଚକ୍ର ଥାଏ ସେ ଘରେ କେବେ ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ତେଣୁ ଲକ୍ଷ୍ମୀ ପୁଟୁଳି ବନାଇବା ସମୟରେ ଗୋମତୀ ଚକ୍ରର ବ୍ୟବହାର ଅବଶ୍ୟ କରନ୍ତୁ। ଏହାପରେ ଗୋଟିଏ ଗୋଟା ନଡ଼ିଆ ସେ ପୁଟୁଳିରେ ରଖିବେ। ଧ୍ୟାନ ରଖନ୍ତୁ, ଜଟାବାଲା ଏବଂ ପାଣି ଥିବା ଭଲ ନଡ଼ିଆ ହିଁ ବ୍ୟବହାର କରିବେ। ଏହାପରେ ଗୋଟେ ମୁଠା ଧଳା ସୋରିଷ ନେବେ।
ଧଳା ସୋରିଷ ସୂର୍ଯ୍ୟ ଭଗବାନଙ୍କର ସକାରାତ୍ମକ ଉର୍ଜାକୁ ନିଜ ଭିତରକୁ ଆକର୍ଷଣ କରିଥାଏ। ଏହାପରେ ନିଅନ୍ତୁ ଦୁଇଟି ଜାଇଫଳ। ଜାଇଫଳ ଆପଣଙ୍କର ବନ୍ଦ ଭାଗ୍ୟକୁ ଖୋଲିବାର କାମ କରିଥାଏ। ଆପଣଙ୍କ ଉପରେ ଯଦି କାହାରି ଅଭିଶାପ ଲାଗିଥିବ, ତାହା ମଧ୍ୟ ଜାଇଫଳ ଦୂର କରିବ। ଏହାପରେ ଆପଣ ନିଅନ୍ତୁ ତିନୋଟି କଉଡ଼ି। ଧଳା କିମ୍ବା ହଳଦିଆ ରଙ୍ଗର କଉଡ଼ି ଆପଣ ବ୍ୟବହାର କରିପାରିବେ। କଉଡ଼ିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହ କଉଡ଼ିଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା। ତେଣୁ କଉଡ଼ିକୁ ମା ଲକ୍ଷ୍ମୀଙ୍କର ଭଉଣୀ କୁହାଯାଏ। ଏହାପରେ ଆପଣ ଏଥିରେ ଲକ୍ଷ୍ମୀ ଯନ୍ତ୍ର ମଧ୍ୟ ରଖିପାରିବେ। ଲକ୍ଷ୍ମୀ ଯନ୍ତ୍ର ଅର୍ଥାତ୍ ଶ୍ରୀ ଯନ୍ତ୍ର ଏବଂ ସମସ୍ତ ଜିନିଷକୁ ଲାଲି କପଡ଼ାରେ ବାନ୍ଧି ଏହାର ଏକ ପୁଟୁଳି ବନାଇ ନେବେ। ଏବେ ଆପଣଙ୍କର ଲକ୍ଷ୍ମୀ ପୁଟୁଳିଟି ପ୍ରସ୍ତୁତ ହୋଇସାରିଛି। ଦୀପାବଳି କିମ୍ବା ଧନତେରସ ସନ୍ଧ୍ୟାରେ ଆପଣ ଏ ପୁଟୁଳିକୁ ମାଙ୍କ ଚରଣରେ ଅର୍ପଣ କରି ମାଙ୍କୁ ଆହ୍ୱାନ କରନ୍ତୁ। କୁହନ୍ତୁ, ହେ ମା ଅଷ୍ଟଲକ୍ଷ୍ମୀ, ତୁମେ ଆମ ଗୃହରେ ସ୍ଥାୟୀ ରୂପରେ ବିରାଜମାନ କର। ଆମ ଗୃହରୁ ଦରିଦ୍ରତା, ରୋଗ ଶୋକକୁ ଦୂର କରି ଘରକୁ ସୁଖ, ଶାନ୍ତି, ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କର। ଏହାପରେ ଧୂପ ଦୀପ ଦେଖାଇ ସେ ପୁଟୁଳିରେ ଲାଲି ସିନ୍ଦୁର ଲଗାଇ ତାକୁ ଠାକୁର ଘରେ ରଖି ପୂଜା କରନ୍ତୁ। ପ୍ରତିଦିନ ପୂଜା କଲାବେଳେ ସେ ପୁଟୁଳିରେ ଧୂପ ଦୀପ ଦେଖାନ୍ତୁ। ବର୍ଷଯାକ ଏ ପୁଟୁଳିଟି ଆପଣଙ୍କ ଘରେ ଧନ ଅନ୍ନର ଅଭାବ ହେବାକୁ ଦେବ ନାହିଁ। ଆପଣ ପ୍ରତିବର୍ଷ ସେ ପୁଟୁଳିର କପଡ଼ାକୁ ଦୀପାବଳି କିମ୍ବା ଧନତେରସରେ ବଦଳାଇ ଦେବେ। ଯଦି ପୁଟୁଳି ଭିତରର କିଛି ଜିନିଷ ନଷ୍ଟ ହୋଇଯାଇଥିବ, ତେବେ ତାହାକୁ ମଧ୍ୟ ବଦଳାଇ ତା ଜାଗାରେ ନୂତନ ଜିନିଷ ରଖିଦେବେ। ବନ୍ଧୁଗଣ, ଧନତେରସ ଦିନ ଏ ପୁଟୁଳିକୁ ପୂଜା କରିସାରି 13ଟି ମାଟିର ଦୀପ ଘର ଭିତରେ ଏବଂ 13ଟି ମାଟିର ଦୀପ ଘର ବାହାରେ ଲଗାଇ ଦେବେ। ଏହାଛଡ଼ା ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ, ତୁଳସୀ ଚଉରା ମୂଳରେ, ଠାକୁର ଘରେ, ପାଣି ଟାଙ୍କି ପାଖରେ ଗୋଟିଏ ଗୋଟିଏ ଦୀପ ନିଶ୍ଚୟ ଜଳାଇବେ। ଦୀପାବଳି ଦିନ ଠାକୁର ଘର, ରୋଷେଇ ଘରକୁ ଅନ୍ଧାର କରି ରଖିବେ ନାହିଁ। ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ଗଣେଶଙ୍କର ପୂଜା ନିଶ୍ଚୟ କରିବେ। ଧନତେରସ ଦିନ କିଣିକି ଆଣିଥିବା ନୂତନ ଜିନିଷକୁ, ଯେମିତିକି ସୁନା ଗହଣା, ରୂପା ମୁଦ୍ରା ଆଦିକୁ ଦୀପାବଳି ସନ୍ଧ୍ୟାରେ ପୂଜା କରିବେ। ବନ୍ଧୁଗଣ, ଦୀପାବଳି ଦିନ ଆପଣ ଗାଈକୁ ରୁଟି ଖାଇବାକୁ ଦେବେ, ଯଦ୍ୱାରା କି ଆପଣଙ୍କୁ ସମସ୍ତ ଦେବୀ ଦେବତାଙ୍କର ଆଶୀର୍ବାଦ ମିଳିବ। ଦୀପାବଳି ଦିନ କିମ୍ବା ଧନତେରସ ଦିନ ସନ୍ଧ୍ୟା ପରେ ଆପଣ ଭୁଲରେ ବି ଆଉ ଝାଡ଼ୁ ଲଗାଇବେ ନାହିଁ। ଏହି ଦିନ ରାତିରେ ଝାଡ଼ୁ ଲଗାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଝାଡ଼ୁ ତଳେ ଗୋଟେ ଗୋଟା ହଳଦୀ, ଗୋଟିଏ ଲବଙ୍ଗ ଏବଂ ଗୋଟିଏ 1 ଟଙ୍କା ମୁଦ୍ରା କିମ୍ବା ରୂପାର ମୁଦ୍ରା ରଖିଦିଅନ୍ତୁ। ତା ପରଦିନ ଲବଙ୍ଗ, ହଳଦୀ ଏବଂ ସେ 1 ଟଙ୍କା ମୁଦ୍ରା କିମ୍ବା ରୂପାର ମୁଦ୍ରାକୁ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖିଦିଅନ୍ତୁ। ଏହି ଉପାୟ କଲେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯିବ ଏବଂ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ବନ୍ଧୁଗଣ, ଦୀପାବଳି ଦିନ ଏହି ଛୋଟ ଛୋଟ ଉପାୟ କରି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।